ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଭଏସ୍କୁ। ଆଜି ଯେକୌଣସି ନ୍ୟୁଜ୍ ପେପର ଦେଖନ୍ତୁ କି ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍, ସବୁଠି ଉତ୍କଳ କନିକା ଗ୍ୟାଲେରୀକୁ ନେଇ ଚର୍ଚ୍ଚା ଜୋର ଚାଲିଛି। ମୁଁ ବି ଯେତେବେଳେ ନ୍ୟୁଜ୍ ପେପର ଗୋଟେ ହେଡ଼ଲାଇନ୍ସ ପଢ଼ିଲି, ଯେଉଁଠିକି ଲେଖା ଥିଲା ଯେ ଉତ୍କଳ କନିକା ଗ୍ୟାଲେରିଆର ସୌନ୍ଦର୍ଯ୍ୟକୁ ରକ୍ଷା କରିବା ପାଇଁ ବିଏମ୍ସି ତା'ର ନିଜର ଜାଗାକୁ ବଳି ପକାଇବାକୁ ଯାଉଛି, ତ ମୁଁ ଫାଷ୍ଟ ଭାବିଲି ଯେ ଉତ୍କଳ କନିକା ଗ୍ୟାଲେରିଆ ବୋଧେ ଓଡ଼ିଶାର କିଛି ଗୋଟେ ପ୍ରାଚୀନ ସଂସ୍କୃତି ହେଇଥିବ, ଯାହାକୁ ବଞ୍ଚାଇବା ପାଇଁ ବିଏମ୍ସି ତା'ର ନିଜ ଜାଗାକୁ ବି ବଳି ପକାଇବାକୁ ଯାଉଛି। ଆମେ ଯଦି ଅତୀତକୁ ଯିବା, ଦେଖିବା, ପୁରୀ ବଡ଼ଦାଣ୍ଡ କୁହନ୍ତୁ ବା ଲିଙ୍ଗରାଜର ସମ୍ପ୍ରସାରଣ କୁହନ୍ତୁ ତା'ର, ଯେଉଁଠିକି ବିଏମ୍ସି ବଡ଼ ବଡ଼ କୋଠା ହେଉ, ପୁରାତନ ମଠ ହେଉ, ଯାହାକୁ ଭାଙ୍ଗି ଜାଗା ଅଧିକାର କରି ସେସବୁ ସମ୍ପ୍ରସାରଣ କରାଯାଇଥିଲା। କିନ୍ତୁ ଏ କ୍ଷେତ୍ରରେ ବିଏମ୍ସିର କାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା, ଯେଉଁଠି ସିଏ ଜାଗା ଅଧିକାର କରିବା ପରିବର୍ତ୍ତେ ନିଜର ଜାଗାକୁ ବଳି ପକାଇବାକୁ ଯାଉଛି। ଏଠି ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଉତ୍କଳ କନିକା ଗ୍ୟାଲେରିଆ କୌଣସି ପ୍ରାଚୀନ ସଂସ୍କୃତି ନୁହଁ। ସେ ହେଉଛି ଗୋଟିଏ ମଲ୍, ଯାହାକି ଉତ୍କଳ ବିଲ୍ଡର୍ସ ଦ୍ୱାରା ନିର୍ମିତ ହୋଇଛି ଆଉ ତାହା କଳ୍ପନା ଛକରେ ଅବସ୍ଥିତ। ସେ ପ୍ରଥମରୁ ଉତ୍କଳ କନିକା ଗ୍ୟାଲେରିଆ ମଲ୍ ତା'ର ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଏବଂ ତା'ର ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟରେ ସ୍ପେସ୍ ବଢ଼ାଇବା ପାଇଁ ବେଆଇନ ଭାବରେ ସରକାରୀ ଜାଗାର ପ୍ରାୟ 100 ଫୁଟ ଲମ୍ବ, 120 ଫୁଟ ଓସାର ହେବ ଜାଗା ସେ ଅଧିକାର କରିବସିଛି। ତାକୁ ବିଏମ୍ସି ଆଜି ପର୍ଯ୍ୟନ୍ତ ବିଗତ 10 ମାସ କଣ୍ଟିନ୍ୟୁ ଟ୍ରାଏ କରିବା ପରେ ବି ଏପର୍ଯ୍ୟନ୍ତ ସେ ଜାଗା ଉପରେ ହାତ ମାରିପାରିନି। ଆଜି ପୁଣି ଉତ୍କଳ କନିକା ଗ୍ୟାଲେରିଆ ମଲ୍ ରାସ୍ତା ସମ୍ପ୍ରସାରଣକୁ ନେଇ ପୁଣି ଥରେ ବିବାଦକୁ ଆସିଛି। ଯଦି ଆଜି ଆମେ ଦେଖିବା, ଏ ଯେଉଁ ରାସ୍ତା କାମ, ଏ ରାସ୍ତା କାମ ଆଜିର ନୂଆ ପ୍ରୋଜେକ୍ଟ କିଛି ନୁହଁ। ଏ ରାସ୍ତା କାମ ପ୍ରାୟ ଏକ ବର୍ଷ ତଳେ ହେବ, ଯେଉଁଟାକି ଟେଣ୍ଡର ଦିଆହେଇଥିଲା 1 କୋଟି 60 ଲକ୍ଷରେ। ଆଉ ସେ ସମ୍ପ୍ରସାରଣର ନକ୍ସା ଥିଲା ସମ୍ପୂର୍ଣ୍ଣ ଅଲଗା। ତାହା ମାଉସୀ ମା ମନ୍ଦିରରୁ କଳ୍ପନା ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାର ଥିଲା, ଯେଉଁ ନକ୍ସାରେ କି ଆମେ ଯଦି ଦେଖିବାକୁ ଯିବା, ବିଏମ୍ସିର କୌଣସି ଏକ ଇଞ୍ଚି ଜାଗା ବି ଯେଉଁଥିରେ ଭାଙ୍ଗିବାର ନଥିଲା। ଯଦି ସେଇ ପୂର୍ବ ନକ୍ସା ହିସାବରେ କାମ ହୋଇଥାନ୍ତା, ସେଥିରେ କେବଳ ହିଁ ଯାଇଥାନ୍ତା ମଲ୍ର ଜାଗା ହିଁ ଯାଇଥାନ୍ତା, ସେଥିରେ କୌଣସି ବିଏମ୍ସିର ଟିକିଏ ବି ଜାଗା ନଷ୍ଟ ହୋଇନଥାନ୍ତା। କିନ୍ତୁ ବର୍ଷେ ଭିତରେ ଜାଗାକୁ ଅଧିକାର ନ କରିବା ପରେ ବାଧ୍ୟ ହୋଇକି ସେ ଟେଣ୍ଡରକୁ କ୍ୟାନସଲ୍ କରି ପୁଣି ବର୍ଷେ ପରେ ଆଉ ଏକ ନୂଆ ନକ୍ସା ପ୍ରସ୍ତୁତ କରାହେଇଛି, ଯାହାକି ପୂର୍ବ ନକ୍ସାଠୁ ସମ୍ପୂର୍ଣ୍ଣ ଅଲଗା। ସେ ନକ୍ସାକୁ ବଦଳାଇ ବର୍ତ୍ତମାନ ତାହା କ'ଣ କରିଛନ୍ତି ନା ବରଗଡ଼ ଛକରୁ କଳ୍ପନା ଛକ ପର୍ଯ୍ୟନ୍ତ ନକ୍ସାକୁ ପ୍ରସ୍ତୁତ କରାଯାଇଛି। ଯଦି କଳ୍ପନା ଛକକୁ ସମ୍ପ୍ରସାରଣ କରିବାର ଥିଲା, ଏହା ଗୋଟେ ବର୍ଷ ପରେ ବି କରାଯାଇପାରିଥାନ୍ତା। କିନ୍ତୁ ଆଜି ତାକୁ ନ କରିକି ତାକୁ ସମ୍ପୂର୍ଣ୍ଣ ଅଲଗା କରିକି ବରଗଡ଼ରୁ କରିଛନ୍ତି ବିଏମ୍ସି ପର୍ଯ୍ୟନ୍ତ, ଯେଉଁଥିରେ କି ଉତ୍କଳ କନିକାର ସୌନ୍ଦର୍ଯ୍ୟକୁ ପୁରାପୁରି ଭାବରେ ନଜରରେ ରଖାଯାଇଛି, ଯାହାର କୌଣସି ଟିକେ ବି କ୍ଷତି ନ ହେବ। ବରଂ ଏପଟେ ବିଏମ୍ସିର 10 ଫୁଟ ଭିତରକୁ ଜାଗା ଭାଙ୍ଗୁ ପଛେ, କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇଛି ମଲ୍ର ସୌନ୍ଦର୍ଯ୍ୟକୁ। ନୂଆ ରାସ୍ତା ସମ୍ପ୍ରସାରଣ ପ୍ରୋଜେକ୍ଟ ବନାଯାଇଛି। ଏ ପ୍ରୋଜେକ୍ଟ ବରଗଡ଼ ଛକରୁ ବିଜେବି କଲେଜ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି। ଏ ପ୍ରୋଜେକ୍ଟରେ କେବଳ ବିଏମ୍ସିର ହିଁ ଜାଗା ଯାଉଛି ତାହା ନୁହଁ, ଏଥିରେ ପେଟ୍ରୋଲ ପମ୍ପ କୁହନ୍ତୁ, ହୋଟେଲ ଅଶୋକା କୁହନ୍ତୁ କି ଆମର ଭଞ୍ଜକଳା ମଣ୍ଡପ ହେଉ, ବିଜେବି କଲେଜ ହେଉ କି ଓଡ଼ିଶା ମ୍ୟୁଜିୟମ୍ ହେଉ, ପ୍ରତ୍ୟେକଙ୍କର ପ୍ରାୟ 10 ଫୁଟ 10 ଫୁଟ ଜାଗାର ଭିତରକୁ ପ୍ରବେଶ କରାଯାଇଛି। ଏବଂ ଏହାଦ୍ୱାରା ଯେଉଁ କ୍ଷୟକ୍ଷତି ଘଟିବ, ଏ କ୍ଷୟକ୍ଷତି ଭରଣା କରିବା ପାଇଁ ଆମ ପଇସା ବା ଆମେ ଯେଉଁ ଟ୍ୟାକ୍ସ ଭରଣା କରୁଛୁ, ସେଥିରେ ହିଁ ତାକୁ ପୁନର୍ନିର୍ମାଣ ଖର୍ଚ୍ଚ ହିଁ କରାଯିବ। ଏଠାରେ ବିଏମ୍ସି ଏକ ପ୍ରଭାବଶାଳୀ ବିଲ୍ଡରଙ୍କୁ ବଞ୍ଚାଇବାକୁ ଯାଇ ସାଧାରଣ ଲୋକଙ୍କର ରୋଜଗାରରେ ବି ବାଧା ସୃଷ୍ଟି କରୁଛି। ପାଚେରୀ ମ୍ୟୁଜିୟମ୍ ପାଚେରୀ ତଟରେ ଥିବା ଓମ୍ଫେଡ଼ ବୁଥ୍ କୁହନ୍ତୁ, ଯେକୌଣସି ଜଳଖିଆ ଦୋକାନ କୁହନ୍ତୁ, କଳ୍ପନା ବସ୍ ଷ୍ଟପେଜରେ ଥିବା ଯେତିକି ଦୋକାନୀ ଭାଇମାନେ ଦୋକାନ, ଛୋଟ ଛୋଟ ଦୋକାନ ଦେଇ ନିଜର ପରିବାର ପରିପୋଷଣ କରୁଥିଲେ, ଆଜି ଏ ନୂଆ ପ୍ରୋଜେକ୍ଟ ହେବା ଦ୍ୱାରା ସେମାନଙ୍କର ରୋଜଗାର ବି ବାଧା ସୃଷ୍ଟି ହେଉଛି। ଏଠି କେବଳ ଓଡ଼ିଶାର ସମ୍ପତ୍ତି ନଷ୍ଟ ହେଉଛି ତାହା ନୁହଁ, ଗୋଟେ ମଲ୍ର ସୌନ୍ଦର୍ଯ୍ୟକୁ ରକ୍ଷା କରିବା ପାଇଁ ସାଧାରଣ ଲୋକଙ୍କର ବି ଜୀବିକା ବୁଡ଼ିବାକୁ ଯାଉଛି। ଓଡ଼ିଶା ପୂର୍ତ୍ତ ବିଭାଗ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ବରାବରିଆ ଭାବରେ ଆସି ବରଗଡ଼ ଛକ ପାଖରୁ ବିଜେପି ନଗର ଛକ ପର୍ଯ୍ୟନ୍ତ ସ୍ଥାନ ନିରୂପଣ କରି ଚିହ୍ନ ମଧ୍ୟ ଦେଇସାରିଛି ଏବଂ ସେ ଅର୍ଡ଼ର ଦେଇସାରିଛି ଯେ ବିଏମ୍ସିକୁ ଯଥାସମ୍ଭବ ଜାଗା ଖାଲି କରି ତାକୁ 2 ମାସ ଭିତରେ ହସ୍ତାନ୍ତର କରିବା ପାଇଁ। ଏଇ 2 ମାସ ଭିତରେ ଲୋକମାନଙ୍କର ଗୁଜୁରାଣ ବି ଯାଇପାରେ। ତେଣୁ ନିଷ୍ପତ୍ତି ଆପଣଙ୍କ ହାତରେ। Please like, comment and subscribe to My Voice channel. ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।